Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତା ସହିତ ମୁଁ ଯେଉଁ ଆମର ଓଡ଼ିଆ ଅନର୍ସ PG ଆଉ ନେଟ୍ ଏକ୍ଜାମ୍ ପାଇଁ ଯେଉଁ ଆମର ପଞ୍ଚସଖା ସାହିତ୍ୟର ରୀତି ଯୁଗରେ, ଆଧୁନିକ ଯୁଗରେ, ସତ୍ୟବାଦୀ ଯୁଗରେ, ସବୁଜ ଯୁଗରେ, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ରଚନା କରିଛନ୍ତି, କବିତା ଆଦି ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତା ସହିତ ମୁଁ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ ଅଛି ମ୍ୟାଥମେଟିକ୍ସର LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ସମସ୍ତ ଅଲ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ RI, Amin, ARI, forest guard, fireman, ଆମର ଯେଉଁ ସମସ୍ତ ଏକ୍ଜାମ୍ ପାଇଁ ଦରକାରୀ, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଜୀବନ ଓ ସମୟ ହେଉଛି ମଣିଷର ସର୍ବଶ୍ରେଷ୍ଠ ଗୁରୁ। ତେଣୁକରି ଆମର ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଇଥାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଇଥାଏ। ସମୟ ହେଉଛି ବହୁତ ମୂଲ୍ୟବାନ, ତେଣୁକରି ଆମେ ସମୟକୁ କେବେ ହେଲେ ଅପଚୟ କରିବା ନାହିଁ। ସମୟ ଥିବା ଆଗରୁ ଆମେ ସବୁକିଛି କାର୍ଯ୍ୟ ଶେଷ କରିବା ଉଚିତ, ତାହେଲେ ଯାଇ ଆମେ ଜୀବନରେ ସଫଳ ହୋଇପାରିବା। ତ ଏବେ ମୁଁ ଆଲୋଚନା କରିବି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ନମ୍ବର 1। ସବୁ ପ୍ରକାରର କ୍ୱେଶ୍ଚନ୍ ଏଠି ମୁଁ ଆଲୋଚନା କରିବି, ଯଥା ଆମର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉ କିମ୍ବା ଆମର ପରସେଣ୍ଟେଜ୍ ଆଭରେଜ୍ ହେଉ, ଆମର ଯେକୌଣସି ପ୍ରଫିଟ୍ ଲସ୍, ସମସ୍ତ mixing. If one third of one fourth a number is 15, there 10 of that number is. କ'ଣ କହିଲା କ୍ୱେଶ୍ଚନରେ? ଆମେ ଗୋଟେ ସଂଖ୍ୟା ନେବା, ହେଲା। ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏଫନ୍ ତୃତୀୟ ହେଲେ 3 ହେଲେ, ଏକ ଚତୁର୍ଥାଂଶର ଏଫନ୍ 3 ହେଲେ ତୃତୀୟ ହେଲେ ସେ ସଂଖ୍ୟାର ତିନି ଦଶମାଂଶ କେତେ? ତ ଆମକୁ କ'ଣ କିଛି ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼ ମାନେ କ'ଣ? ୱାନ୍ ଥାର୍ଡ଼ ମାନେ 1/3 answer into one fourth ମାନେ 1/4 ଇଣ୍ଟୁ ଆଉ ଗୋଟେ ଦେଇନି ଆମକୁ, ଆମେ ଏକ୍ସ ଧରି ନେବା, ଇକ୍ୱାଲ୍ ଟୁ ଏହାର ଗୁଣଫଳ ଆମକୁ କେତେ ଦେଇଦେଇଛି? 15। ତାହେଲେ ସେ ସଂଖ୍ୟାଟି କେତେ କହିଛି? ଏଠି ଆମେ କେତେ ହେବ? 3 ଆଉ 4 ଲସାଗୁ ଆମର 12, ଏଠି ଏକ୍ସ, ଏକ୍ସ ବାଇ 12 ଇକ୍ୱାଲ୍ ଟୁ 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 15, ଏଟା ହରଣ ଅଛି, ଆର ପଟେ ଗଲେ ଗୁଣନ ହେଇଯିବ, ଇଣ୍ଟୁ 12। ତଳକୁ ଦେଖାଯାଉଛି ନା? ଓକେ। ତ 15କୁ 12ରେ ଗୁଣିଲେ ଆମର 180 ହେଇଗଲା। ତାର ତିନି ଦଶମାଂଶ କେତେ କହିଛି ପୁଣି? ତିନି ଦଶମାଂଶ ମାନେ 3/10 ଇକ୍ୱାଲ୍ ଟୁ ଆମେ କେତେ ପାଇଲୁ? 180 ଇକ୍ୱାଲ୍ ଟୁ ଆମର।
3 ଦଶମାଂଶ ଆମର କେତେ ହେବ? 1540 ବାଇ 10। ୟାକୁ କାଟିଲେ ଆମର ହେଇଯିବ 54 ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 54 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? The sum of two numbers is 15 and their difference is 13. Find their product. ଆମେ ଦୁଇଟି ନମ୍ବରର, ଦୁଇଟି ସଂଖ୍ୟାର, ସେ ସଂଖ୍ୟା ଗୁଡ଼ିକ ଆମକୁ ଦେଇନି, ବାହାର କରିବା ପାଇଁ କହିଛି। ଯୋଗଫଳ 15, ବିୟୋଗଫଳ 13, ତାହେଲେ ସେ ସଂଖ୍ୟା ଦୁଇଟି କେତେ, ସଂଖ୍ୟା କେତେ? ତ ଆମେ ଏଠି କ'ଣ କରିବା? ଏକ୍ସ ୱାଇ ଧରି ନେବା। ତ ଏକ୍ସ ପ୍ଲସ୍ ୱାଇ କେତେ? 15। X minus y equal to କେତେ ଦେଇଛି? 13, ନା ନାଇଁ? ତ ଏଠି ଆମର କ'ଣ ପଡ଼ିବ ସୂତ୍ର? ଆନ୍ସର୍। ଏଠି ଆମର ସୂତ୍ର ପଡ଼ିବ ଫର୍, ଆମର ସୂତ୍ର ପଡ଼ିବ କ'ଣ? For A B equal to A plus Veer square minus A minus Veer square. ସୂତ୍ର ଗୁଡ଼ିକ ମନେ ରଖିଥିବେ। ଫର୍ ଏ ବି, ଏଠି ଆମର କ'ଣ? For x y equal to A plus Veer square, ସରି, ଏଇଟା 15 ନୁହେଁ, ଏଇଟା ହେଉଛି 25, 25ର ସ୍କୋୟାର ମାଇନସ୍ 13ର square. For x y equal to 25ର square କେତେ? 625, ନା ନାଇଁ? ମାଇନସ୍ 13ର ସ୍କୋୟାର କେତେ? 169। ତାପରେ for x y equal to 625ରୁ 169 ଗଲେ କେତେ ହେବ? 456। ତ x y equal to ହେଇଯିବ 456 ବାଇ 4। ୟାକୁ କାଟିଲେ x equal to 144 answer. ତଳକୁ ଦେଖାଯାଉଛି ନା? ଆଚ୍ଛା, ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା? A person purchased an ଆମର article for Rs 80 and sold it for Rs 120. Find his percent of profit. ଏଠି କ'ଣ କଲା ନା, ଜଣେ ଲୋକ ଆମର ଏକ ଜିନିଷକୁ 80 ଟଙ୍କାରେ କିଣିଲା ଏବଂ 120 ଟଙ୍କାରେ ବିକିଲା, ତାହେଲେ ତାର କେତେ ଟଙ୍କା ଲାଭ ହେଲା? ଆନ୍ସର୍। ଏଇଟା ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍। ତ ଆମର ଏଠି କଷ୍ଟ ପ୍ରାଇସ୍ ତାର କେତେ, କେତେରେ କିଣିଥିଲା? 80 ଟଙ୍କାରେ। ସେଲିଂ ପ୍ରାଇସ୍ କେତେ ଟଙ୍କାରେ ବିକିଲା? 120 ଟଙ୍କାରେ। କ'ଣ ବାହାର କରିବା ଆମେ? କେତେ ଟଙ୍କା ସେ ଲାଭ କଲା, ପ୍ରଫିଟ୍ କେତେ ଟଙ୍କା କଲା। ତ ପ୍ରଫିଟ୍ ଇକ୍ୱାଲ୍ ଟୁ ଆମେ ଜାଣିଛୁ selling price minus cost price. ସୂତ୍ର ମନେ ରଖିବେ। ସେଲିଂ ପ୍ରାଇସ୍ କେତେ? 120 ମାଇନସ୍ 80। ତାହେଲେ ଏଠି 120ରୁ 80 ଗଲା କେତେ? 40। ଆମେ କ'ଣ ବାହାର କରିବା ପାଇଁ କହିଛି? ପ୍ରଫିଟ୍ ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ଆମର ପ୍ରଫିଟ୍ ହେଇଛି। 40 ତ ଆମେ ବାହାର ପରସେଣ୍ଟେଜରେ କରିବା। ପରସେଣ୍ଟେଜ୍ ମାନେ 140 ବାଇ 80 ଇଣ୍ଟୁ 100 କରିବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଇଟା 2ରେ 2 6 8, 2 ପଞ୍ଚା 10, 4 ଦଶ 40, 10 ପଞ୍ଚା 50, 50% ତାର ଲାଭ ହେଲା, ପ୍ରଫିଟ୍ ଆନ୍ସର୍। ନେକ୍ସଟ ଆମକୁ କ'ଣ କଲା? ଫାଇଣ୍ଡ ଆଉଟ୍ ଆମର 16384ର ରୁଟ୍ ଓଭର୍। ତ ଆମେ ତାକୁ ସର୍ଟରେ ବାହାର କରିପାରିବା ଯଦି ପ୍ରଣାଳୀରେ ଦେଖନ୍ତୁ କେମିତି କରିବା। ପ୍ରଣାଳୀରେ କହିଥିଲେ ଆମର ଆମେ ଏମିତି ଲେଖିଦେବା, ଏପଟୁ ଦୁଇଟା, ଏପଟୁ ଦୁଇଟା ଟାଣିଦେବା, ଆଉ ଏକ ରହିଲା। ତ ଏଠି ଯେତିକି ପକାଇବା ଆମେ ଏଠି ସେତିକି ପକାଇବା। ତ ଏଠି ପ୍ରଥମେ ଛୋଟରୁ ଦେଖିବା ନା ନାଇଁ, 1 ପକାଇବା, ଏଠି 1, ଏଠି 1 ପକାଇଲୁ। ଏଟା କେତେ ଉଠିଲା? 6 ଆଉ 3 ଉଠିଲା। ଏଠି ମନେ ମନେ 1 ଆମେ ମିଶେଇବା। ଏଇଟା ମୁଁ ବୁଝିବା ପାଇଁ କହୁଛି, ଆପଣମାନେ ଲେଖିବେନି। 1 1 ମିଶିଗଲା, କେତେ ହେଲା? 2। ତ ଆମେ ଏଠି ଯେତିକି ପକାଇବା ଏଠି ସେତିକି ପକାଇବା, ଏଠି ହେବ। ତ ଏଠି 2 ପକାଇବା, ଏଠି ବି 2 ପକାଇବା। ଏଠି ମନେ ମନେ 2କୁ ଗୁଣିବା, 2 ଦୁଣେ 4, 2 ଦୁଣେ 4। ଏଇଟା ଲେଖିବେନି, ମୁଁ ବୁଝିବା ପାଇଁ କହିଥିଲି ମନେ ମନେ, ହେଲା। ତାପରେ 22କୁ 2ରେ ମିଶେଇବା ମନେ ମନେ, ସେଟା ହେଲା। ମିଶେଇଲେ ଆମର 24 ହେଲା। ଏଠି 24 ଲେଖିବା। ତାପରେ ଏଠି ଯେତିକି ପକାଇବା ଏଠି ମଧ୍ୟ ସେତିକି ପକାଇବା। ଏଠି କେତେ ପକାଇବା? 8 ପକାଇବା। ଏଠି ମଧ୍ୟ 8 ପକାଇବା। ତାପରେ 8ରେ ଏଇଟା ଗୁଣିବା, 8 ଅଷ୍ଟା, ଏଠି 8ରେ ଗୁଣିବା, ଏଇଟା ମନେ ମନେ ଗୁଣିବା, ଏଇଟା ମୁଁ ବୁଝିବା ପାଇଁ ଲେଖୁଛି। 8 ଅଷ୍ଟା 64। ଏଠି ଆମର ଓହ୍ଲେଇନି ମୁଁ, ସରି। ଏଠି ଆମର 1 ଓହ୍ଲିବ, ଏଠି 8, ଏଠି 4। 8 ଅଷ୍ଟା 64, 64ରୁ 4, 8 6 32, 32 6 32, 33, 34, 35, 36, 37, 38, 38ରୁ 8, 8 ଦୁଣେ 16, 16 3 17, 18। 9 1 1 19 ହେଇଗଲା, 0। ତ ଇଏ ଆମର ବାହାରିଗଲା ଆନ୍ସର୍, ଏହାର ସ୍କୋୟାର ରୁଟ୍ ପ୍ରଣାଳୀ ଏପରି ତଳକୁ ଦେଖାଯାଉଛି ନା? ନେକ୍ସଟ ଆପଣମାନଙ୍କ ଅଭ୍ୟାସ ପାଇଁ ମୁଁ ଆଉ ଗୋଟେ କରୁଛି। ଫାଇଣ୍ଡ ଆଉଟ୍ 6604। ଆମେ ଦୁଇଟା ଦୁଇଟା କରିଦେବା। ଏଇଟା 6 ରହିଲା, ତା ପାଇଁ କେତେ ପକାଇବା? 3 ପକାଇଲେ 3 3 9 ହେଇଯିବ। ତା କାରଣ ଏଠି ପକାଇବା ଯାହା ଏଠି ତାହା, ତେଣୁକରି 2 ପକାଇବା ଆମେ ପ୍ରଥମେ, ହେଲା। 2 ହେଲେ 2 ଦୁଣେ ଆମର 4 ହେବ। ଏଠି ମନେ ମନେ ମୁଁ କହିଥିଲି 2କୁ କ'ଣ କରିବା? ମିଶେଇବା। ମିଶେଇଲେ ଆମର ଏଠି କେତେ ହେବ? 4 ଓହ୍ଲିବ। ଏଠି 6ରୁ 4 ଗଲେ 2, 6 ଉଠିଲା, 0 ଉଠିଲା। ଏଠି କେତେ ପକାଇବା ତାହା ଏଠି ବି ପକାଇବା, ହେଲେ ୟା ସହିତ ସମାନ ହେବ, ନଚେତ ୟାରୁ ସାନ ହେବ। 4। ଏଠି ଆମେ 5 ପକାଇବା, ଏଠି 5 ପକାଇବା। ଏଠି 5 ମନେ ମନେ ଗୁଣିବା। 5 ପଞ୍ଚା 25ରୁ 5, 5 20, 2 22। ଏହାର ସାନ ହେଲା। ଏଇଟା ମନେ ମନେ ଗୁଣିବା, ହେଲା। ତାପରେ ଏଠି 25ରେ ସେ 5ଟାକୁ, ସରି, 45 ହେଲା। ଆମେ ଏଠି 2 ହେଉଥିଲେ, 2ରେ ଆମେ 2କୁ ମିଶାଉଥିଲେ 4, ଏଠି 45 ହେଲା। 45କୁ 45ରେ ମିଶାଇଲେ କେତେ ହେବ? ନାଇଁ, ଏଠି ଆମେ 2 2 2 ଆମେ ଗୁଣୁଥିଲୁ ନା, ଏଠି 45ରେ ଆମେ 5 ଗୁଣୁଥିଲୁ, ତ 45ରେ ଆମେ 5 ମିଶାଇଦେବା। ଯେଉଁଟା ଗୁଣୁଛୁ ସେଇଟା ମିଶାଇଦେବା। ମିଶାଇଦେଲେ ଆମର ଏଠି 50 ହେଇଗଲା। ତ ଏଠି କେତେ ପକାଇବା? ଏଠି ସେୟା ପକାଇବା। ଓହୋ, ଏଇଟା ମୁଁ ଫେଡ଼ିନି, ସରି। ଆମର ଏଠି ହେଇଯିବ କେତେ? ଆମର 9 4 ଉଠିଲା, 3 5। ୟା ସହିତ ସମାନ ହେବ, ନଚେତ ୟାରୁ ସାନ ହେବ। ଏଠି କେତେ ପକାଇବା? 7 ପକାଇଲେ 7 ମନେ ମନେ ଗଣିବା, 7 ସତା 49, 2 9, 7 0 0, ଏଟା 4 ରହିଲା, 7 ପଞ୍ଚା 35 ହେଇଗଲା। ଆନ୍ସର୍ ବାହାରିଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? A shopkeeper bought 600 orange, ମୁଁ ଅରେଞ୍ଜକୁ ଓ ଲେଖିଛି ସର୍ଟରେ, ଆଣ୍ଡ 400 ବାନାନା, ବାନାନାକୁ ବି ଲେଖିଛି ସର୍ଟରେ। He found his 15% Oranges and 8% of banana କୁ B ଲେଖିଛି ସର୍ଟରେ, were rotten. Find the percent of fruits in good. ଗୋଟେ ସପକିପର, ଗୋଟେ ଦୋକାନୀ ପାଖରେ ଆମର 600ଟି ଅରେଞ୍ଜ ଆଉ 400ଟି ବାନାନା ସେ କିଣିଲା। ସେଠୁ ଆମର 15% ଅରେଞ୍ଜ ଆଉ 8% ବାନାନା ରଟେନ୍, ମାନେ ଖରାପ, ପଚା ବାହାରିଲା। ତାହେଲେ ଆଉ କେତେ ଭଲ ଫଳ ମିଳିଲା? ତ ଆମେ କ'ଣ ଲେଖିବା ନା total number of fruits. Total ଆମର ନମ୍ବର ଅଫ୍ ଫ୍ରୁଟ୍ସ କେତେ? ଟୋଟାଲ ନମ୍ବର ଅଫ୍ ଫ୍ରୁଟ୍ସ ଆମର 600 ପ୍ଲସ୍ 400, 1000 ନା ନାଇଁ? ତ ବାନାନା ରଟେନ୍, ଆମର ବାନାନା ରଟେନ୍ କେତେ? ବାନାନା ରଟେନ୍ ଆମର 8%। ତାହେଲେ ଭଲ ବାନାନା କେତେ? ଆମର 100%ରୁ 8%କୁ ମାଇନସ୍ କରିଦେଲେ କେତେ ପାଇବା? 100ରୁ 8 ଗଲେ ଆମର 92 ଭଲ ବାନାନା। ଆଉ ଅରେଞ୍ଜ ଆମର 15% ରଟେନ୍, ଖରାପ। ତାହେଲେ 100ରୁ 15 ମାଇନସ୍ କଲେ କେତେ ପାଇବା? 85%। ତାହେଲେ ବାନାନା ଆଣ୍ଡ ଅରେଞ୍ଜେସ୍ ମିଶିକି କେତେ ହେବେ? ବାନାନା ଆଉ ଅରେଞ୍ଜେସ୍ ମିଶିକି, ବାନାନା ଆଣ୍ଡ ଅରେଞ୍ଜେସ୍ ମିଶିକି କେତେ? 85 ବାଇ, ତ ଆମେ ଦେଖିବା କେତେ ପରସେଣ୍ଟେଜ ଆମର ଭଲ ଅଛି। 92 ପରସେଣ୍ଟେଜ ଆମେ ଜାଣିଲୁ, ତ କେତେଟା ଆମେ କେମିତି ଜାଣିବା ନା ନାଇଁ କେତେଟା ଭଲ? ତ ଅରେଞ୍ଜେସ୍ର ଆମେ କେତେ ପାଇଲୁ? 92 ବାଇ 100 ଇଣ୍ଟୁ କେତେଟା ଥିଲା? 400। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ୟାକୁ ଏଥିରେ ଗୁଣିଲେ ଆମେ କେତେ ପାଇବା? 368। ଏତିକି 368ଟା ଅରେଞ୍ଜ ଆମର ଭଲ। ତାପରେ ବାନାନା ଦେଖିବା। ବାନାନା ଆମର କେତେ ଥିଲା? 85 ବାଇ 100 ଇଣ୍ଟୁ କେତେଟାରୁ? 600। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 85କୁ 6ରେ ଗୁଣିଲେ ଆମର 510। ଆମର ବାନାନା ଆମର 510ଟା ଭଲ ଆଉ ଅରେଞ୍ଜ ଆମର 368ଟା। ନେକ୍ସଟ, ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଅନୁସାରେ ଆଲୋଚନା କରିବି। ରହୁଛି, ନମସ୍କାର।